ଗୋଟେ ଗୀତ ଗୋଟେ ହେଇଥାନ୍ତା, ସେଇଟା ହ୍ୟୁମାନ ସାଗର ସାର୍ ଗାଇଥାନ୍ତେ। ଆଉ କ'ଣ କରିବା, ତାଙ୍କେ ତ ଆଉ ଦୁନିଆରେ ନା, ଆଉ କ'ଣ କରିବା ନା କ'ଣ ଯେ ସେଇଟା ଗୋଟେ ମନ ଦୁଃଖ ଲାଗୁଛି। ତାପରେ ତାଙ୍କେ ଛାଡ଼ିକି ପଳେଇଲେ, ତାଠୁ ଆଉ ବହୁତ ମାନେ କାଲିଠୁ ଆମେ ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ଶୋଇନୁ, ତାପରେ ସେ ମିଷ୍ଟି ମଧ୍ୟ ଶୋଇନୁ।
ଆମର ସ୍ୱପ୍ନ ଅଧା ରହିଗଲା।
ହଁ ପରା।
ଆମର ଗୋଟେ ବଡ ସ୍ୱପ୍ନ ଥିଲା।
ମାନେ ଗୋଟେ ଗୀତ ଗୋଟେ ଗୀତ ଗୋଟେ କରିବୁ ବୋଲି ଭାବିଥିଲୁ, ସେ 2 ବର୍ଷକୁ ନା 3 ବର୍ଷକୁ ହେଇଥିଲା। ଆଉ ଗୋଟେ ବି ଭାବିଥିଲୁ ସାଥିରେ ମୋର ଗୋଟେ ଲେଖା ଲେଖି ବି ସବୁ ସରିଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସମସ୍ତେ ଉଠି ପଡ଼ିଲେଣି ଆଉ ଖାଇବାରେ ବି ସରିଲାଣି ପିଲା ଯାକର, ସ୍କୁଲ ଯିବେ ବୋଲିକି। ମାମା ଗୁଡ୍ ମର୍ଣ୍ଣିଂ। ଦୀପ୍ସି ମାମା, ଦୀପ୍ସି ମାମା ଗୁଡ୍ ମର୍ଣ୍ଣିଂ। ମିଷ୍ଟି ମା good morning.
Good morning, Daddy.
Good morning.
Good morning.
କ'ଣ ହେ ବ୍ୟସ୍ତ?
ବ୍ୟସ୍ତ ବୋଲେ ଆଜି ଏକା ଯାହା ବାହାର ପଡୁଛି ନା ପଡୁଛି ମୁଁ।
କ'ଣ କୁହ, କ'ଣ କ'ଣ ରୋଷେଇ କରୁଛ ମ୍ୟାଡ଼ାମ୍? କ'ଣ ଆଜି ରୋଷେଇ କରୁଛ? ଆଜି କ'ଣ କରୁଛ ଟିକେ ଦେଖେଇଲ। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମ୍ୟାଡ଼ାମ୍ ରୋଷେଇ କରୁছে ଚିକେନ୍ ତରକାରୀ, ଏଇଟା ଭାତ, ଡାଲି ଆଉ ଟିକେ ଟିକେ କିଛି କିଛି କରୁଛି। ଯଦି ଆଉ କ'ଣ କରିବା, କ'ଣ କରିଛ? ସରି।
ଆଁ?
କ'ଣ କରିଛ ଏତିକି ଆଗା?
ମତେ ବିଚାର କରିନବ।
ହେଠିରେ ଏତେ ରାଗ କ'ଣ ପାଇଁ?
9ଟା ଅଧେ ହେଇଗଲାଣି, ଟିଫିନ ଏବେ ଯାଏଁ ହେଇନି।
Sorry madam, sorry madam, madam, sorry.
ଇଆଡ଼େ ବସେଇଛି ବୋଲିକି ସୁଇଚ୍ ଅନ୍ ହେଇଛି ନା, ସେଇଟା ଅନ୍ କରିନି, ଏବେ ଭାତ ହେଲା।
ମା ଗୋ ମା, ହଉରେ ହଉରେ ହଉରେ, ମୁଁ ନଥିଲି ବୋଲି ସେମିତି ହେଇଗଲା ନା, ଆଉ କ'ଣ କରିବା କହ? ମୁଁ ଖାଇଦେଲେ ଏତିକି ଏତିକି ଅସୁବିଧାରେ ସମ୍ମୁଖୀନ ହେଇନଥାନ୍ତ ତମେ।
ସିଏ ସାନ ଆଜି ଖାଇବା ପାଇଁ ପେଷ୍ଟ, ତାକୁ ଏବେ ଖୁଆଇକି ଜଷ୍ଟ ଇଆଡ଼େ ଆଇଲି।
ମାମା, କ'ଣ ହେଲା ଧନ? ଉଠିବାକୁ କଷ୍ଟ ଲାଗୁଛି ମା ସକାଳୁ ସକାଳୁ ଉଠିବା ପାଇଁ? ହଁ ଧନ, ଉଠିବାକୁ କଷ୍ଟ ଲାଗୁଛି ମା ସକାଳୁ? ହଁ ମାମା, ଉଠିବାକୁ କଷ୍ଟ ଲାଗୁଛି, ବେଶୀ ଥଣ୍ଡା ହେଉଛି ନା ଧନ? ହୁଁ, ଆ ଗେଲ ଟିକେ କରିଦିଅ ଆଗ। ଆ ହେଲା ନା ଖୁସି? I love you, I love you. ସାଙ୍ଗମାନେ, ଆଉ କ'ଣ କହିବି, ବେଶୀ ଥଣ୍ଡା ହେଉଛି, ପ୍ରବଳ ଥଣ୍ଡା ହେଉଛି। ସେଥିପାଇଁ ମୋ ପିଲା ସକାଳୁ ଉଠିବା ପାଇଁ ବି ଟିକେ କଷ୍ଟ ପଡ଼ୁଛି। କାହିଁ କଷ୍ଟ ହେଇଯାଉଛି ସାନଟାକୁ। ବଡ଼ଟା ଜଣାପଡ଼ିବ ନା, କିନ୍ତୁ ସାନଟା ଟିକେ ପାପ ଲାଗୁଛି ତାକୁ ଦେଖିଲେ ଆଗ। କୁକୁଡ଼ା ପିଲା ଭଳିଆ ଶୋଇ ପଡ଼ିଛି, ଖଟରୁ ଓହ୍ଲଉନି ସିଏ। ଆଉ ମୁଁ ତୋତେ ଡ୍ରେସ୍ ପିନ୍ଧେଇଦେବି, ଆସେ ଆ। ତ ସାଙ୍ଗମାନେ ଦେଖନ୍ତୁ, ଦୀପ୍ସିମାକୁ ବି ଡ୍ରେସ୍ ପିନ୍ଧେଇଦେଲିଣି। କ'ଣ କହିଲୁ ମାମା?
ହ୍ୟୁମାନ ସାଗର ସାର୍ ଯୋଉ ଆମର ଗୀତ ଗାଇଥିଲେନି କି, ତାଙ୍କ କଥା ବେଶୀ ମନେ ପଡୁଛି।
ହଁ କି?
ହଁ।
ଆଉ କ'ଣ କରିବା?
ଦେଖୁନ ସବୁ ମାନେ ଗୀତ ଫିତ ଦେଖ, ସବୁ ଗୀତ ତାଙ୍କେ ମାନେ ପ୍ରୋଗ୍ରାମକୁ ଯିବେ, ତାପରେ ଯାଇକି ପ୍ରୋଗ୍ରାମ ଗୋଟେ ଦିନ ଯାଇଥିଲେ, ମୁଁ ଦେଖିଥିଲି। ସେଦିନ ତାଙ୍କର ଦେହ ଭଲ ନଥିଲା ବୋଧେ, ବେଶୀ ଧକେଇ ଧକେଇ କଥା କହୁଥିଲେ, ମାନେ ଗୀତ ଗାଉଥିଲେ।
ଗୀତ ଗାଉଥିଲେ।
ମୋ ମା ବୋଲିକି ଗୋଟେ ଗୀତ ଗାଉଥିଲେ, ସେଇଟା ମତେ ଦେଖିକି ବହୁତ ଦୁଃଖ ଲାଗିଲା। ଆଉ ଆମେ ଭାବୁଥିଲୁ ଯେ ଏତେ ଛୋଟଟା କ'ଣ ହେଇଯିବ ବୋଲି ଭାବିଲ, ଠିକ ହେଇଯିବ ଦେହ ବୋଲି ଭାବିଲା ବେଳକୁ ତାଙ୍କେ ଛାଡ଼ିକି ପଳେଇଲା ଆମକୁ।
ହଁ ପୁରା।
ଫଟୋ ଦେଖିଲି ଯେ ଡାଡି ହ୍ୟୁମାନ ସାଗର ସାର୍ଙ୍କର, ବେଶ ଦୁଃଖ ଲାଗିଲା।
ଆମର ଗୋଟେ ଗୀତ ଗାଇଛନ୍ତି ନାଇଁ କି ତାଙ୍କେ?
ହୁଁ, କେମିତି ବଞ୍ଚିବି ତୋ ବିନା।
ଆମର ଗୋଟେ ଗୀତ ଗାଇଛନ୍ତି, ଆହୁରି କେତେଟା ଗୀତ ବି ଥିଲା। ସେଟା ମ୍ୟାଡ଼ାମ ପୁରା ଫ୍ରି ହେଲେ ଆପଣଙ୍କ ସାଙ୍ଗରେ କଥା ହେବା ସେ ବିଷୟରେ। ଆଉ ତ ପିଲାମାନେ ତ ରେଡ଼ି ହେଇଗଲେଣି ସ୍କୁଲ ଯିବା ପାଇଁ। ହଁ।
ଆହୁରି ନେଇକି ତାଙ୍କେ ଗୀତ ଗାଉଛନ୍ତି ଯେ ତାଙ୍କର ଯୋଉ ତାଙ୍କର ଭଏସ ନେଇକି ପୁରା ଅଲଗା ହେଇଯାଇଛି।
ହଁ ପରା।
ଷ୍ଟେଜରେ ଯୋଉ ଗୀତ ଗାଉଥିଲେ, ପୁରା ଭଏସ ଅଲଗା।
ହଁ ପରା।
ଆମ ଗୀତଟା ଶୁଣ, ତାଙ୍କେ ଯୋଉ ପୁଅ ପିଲା ସଙ୍ଗଟା ଗାଇଛନ୍ତି, ସେଇ ଗୀତ ଶୁଣ, ଏଇ ଗୀତ ଶୁଣ, ଟିକେ ଅଲଗା ଲାଗୁଛି।
ହଁ ପରା। ମା ଆକ୍ଚୁଆଲି କାଲି ଯେତେବେଳେ ଜାଣିଦେଲା ମାନେ ହ୍ୟୁମାନ ସାଗର ସାର୍ ଏମିତି ହେଇଗଲେ ବୋଲିକି, ସେ ଖାଲି ନ୍ୟୁଜ୍ ଖାଲି ଦେଖୁଛି ହେଲା। ମାନେ ରାତି ଯାକ ଆମେ ଦେଖୁଛୁ, ସ୍ୱାତିର ମୋର ଦେଖୁଛୁ, ପ୍ରାୟ 12ଟା ଘଣ୍ଟେ ପର୍ଯ୍ୟନ୍ତ ଦେଖୁଛୁ। ସିଏ ଲୁଚି ଲୁଚି ଖାଲି ଦେଖୁଛି। ମା ଶୁଣୁ, ନାଇଁ ଡାଡି ମୋ ଭଲ ଲାଗୁନି ଆଉ ବୋଲୁଛି। କି ପାଇଁ ଭଲ ଲାଗୁନି ବୋଲେ ସେ କହୁଛି ନାଇଁ ସାର୍ ମରିଗଲେ ମୋତେ ଟିକେ କ'ଣ କେମିତି କେମିତି ଲାଗୁଛି ବୋଲୁଛି। ହେଲା ସତୀ ତାକୁ ତମେ କ'ଣ ଆଜି ଇଏ ପୁରା ଡିମ୍ ଡିମ୍ କଥା କିଛି କହୁନ ମ୍ୟାଡ଼ାମ୍?
କଥା କହିଲେ ଇଆଡ଼େ କାମ କିଏ କରିବ?
ବାପା ବାପା, ଆଜି ମୋ ସ୍ୱାତି ମୋ ଉପରେ ରାଗି ଯାଇଛନ୍ତି। କାହିଁକି ମାନେ ମୁଁ ଆଜି ନାହିଁ ନଥିଲି, ଏବେ ଜଷ୍ଟ ଆସିଲି ବୋଲିକି ସ୍ୱାତି ମୋ ଉପରେ ରାଗି ଯାଇଛି। ମୁଁ ଆଉ କ'ଣ କରିବି କୁହ?
ଠିକ ଅଛି, ସେଇଟା 12ଟା ତ ରହିଲା।
ମୋ ଉପରେ କ'ଣ ପାଇଁ ସ୍ୱାତି ସବୁବେଳେ ରାଗୁଛୁ? ମୁଁ ତୁମକୁ କ'ଣ ଅସୁବିଧା କଲି? ମୁଁ ତ ସବୁବେଳେ ତୁମକୁ ଭଲ ପାଉଛି।
I love you too.
Mishti ମା, I love you.
I love you too, daddy.
Bishma, I love you.
I love you too.
I love you too. ଏପଟେ ଗୋଟେ କ'ଣ ଲଗେଇଛନ୍ତି, କେତେ ସୁନ୍ଦର ଦେଖିକି ଅଛି ମୋ ମା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ପିଲା ଯାକ ତ ଏବେ ସ୍କୁଲ ଯିବେ। ଆଉ ସ୍କୁଲ ଗଲା ପରେ ଆପଣଙ୍କ ସାଙ୍ଗରେ ମୁଁ ସବୁ ମିଶିକି ସ୍ୱାତିର ମୋର କଥା ହବୁ। କାହିଁ ମାନେ ସ୍ୱାତି ଆଉ କାହା ସାଙ୍ଗରେ କଥା ହେଇପାରିବନି, ମୋ ସାଙ୍ଗରେ ହିଁ ନିଜେ କଥା ହେଇପାରିବ, କାହା ସାଙ୍ଗରେ ସେ କଥା ହେଇପାରିବନି। ଆମେ ଦି ଲୋକ ମିଶିକି ଆପଣଙ୍କ ସାଙ୍ଗରେ କଥା ହବୁ।
ମମି, ମୋ ସକ୍ସ ପିନ୍ଧିଦେଇଛ।
ହଉ ତତେ ଆସୁଛି, ବାଇ।
ସେଟା ତାଟା।
ତତେ ଆସୁଛି, ବାଇ ବାଇ ବେଟା। ସ୍କୁଲ ଯାଅ, ଆସିଲେ କଥା ହବା, ହେଲା ନା?
ଡାଡି ଆସିଲା ପରେ ଆମେ ବାହାର ବାହାର ଖେଳିବୁ ଟିକେ ଭିଡିଓ।
ହଁ ମାମା, କରିଦବା ହେଲା।
ହଉ।
ବାଇ।
ବାଏ ବାଏ।
ବେଟା, ବାଏ। ତ ସାଙ୍ଗମାନେ, ଘରକୁ ଆସୁ ଆସୁ ଦେଖିଲି ଯେ ସ୍ୱାତି ଆସିଲା ବେଳକୁ ପୂଜା କରୁଛନ୍ତି, ଦେଖନ୍ତୁ।
मुद्रिका दुर्गम काज जगत के जेते, सुगम अनुग्रह तुम जेते। ते राम दुआरे तुम रखवारे, होत न आज्ञा बिन पैसारे।
ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ସକାଳୁ ସକାଳୁ ମୋ ପାଇଁ ବାଢ଼ି ଦେଇଛନ୍ତି ପଖାଳ ଭାତ, ଏପଟେ ଗୋଟେ ଭଜା ଗୋଟେ, ଏପଟେ ତରକାରୀ ଟିକେ ବାଢ଼ି ଦେଇଛନ୍ତି। Thank you so much Swati. ଆଉ ମୁଁ ଯେତେବେଳେ କହିକି ଯାଇଥିଲି ବାଢ଼ି ଦେବ ଖାଇବାକୁ ବୋଲି କହିଥିଲି, ବାଢ଼ି ଦେଲେନି କି? ହେଁ।
ଆସୁ ଆସୁ ବାଢ଼ିଦେଲି ଆଉ।
ହଉ ହଉ, ଆସ ବସ ଖାଇବା। ଆମ ସ୍ୱାତି ଆଉ ବେଶୀ ପରିଶ୍ରମ ହେଇଯାଇଛି ଆଜି, ପାପ ଲାଗୁଛି ଆଜି। ଆଜି ମୁଁ ନଥିଲି, ଡ୍ୟୁଟି ପଳେଇ ଯାଇଥିଲି, ଆସିଲା ବେଳକୁ ଟିକେ 10ଟା ପରେ ହେଇଗଲାଣି। ସେ ଆଜି ଦିନ ମାନେ ପୁରା ସେ କାମ କରିଛି, ପାପ ଲାଗୁଛି, କିସ୍ କରିବ କୁହ। ଆଇଲା ବେଳକୁ ଅଣ୍ଟା ବଥା, ଇଏ ବଥା, ସେ ବଥା ଗଲା ବେଳକୁ ନିଜକୁ ବି କଷ୍ଟ ଲାଗୁଛି। ଖା।
ଖାଲି ପେଟ ମେଡ଼ିସିନ ଖାଇନି।
ଯା ଖାଇଦେ ଯା, ଆଉ ଗୋଟେ ଗୁଣ୍ଡ ଖାଇଛୁ। ତତେ ମୁଁ ଆଣିଦେଉଛି ତ।
ନାଇଁ ନା, ଥାଉ।
ନାଇଁ ନାଇଁ, ଥାଉ, ଉଠି ପାରୁନୁ।
ପାଣି ହେଲା ଆଣିବି।
ତ ସାଙ୍ଗମାନେ, ଦୁଇ ଜଣ ଯାକ ଖାଇସାରିଲୁ। ମୁଁ ମଧ୍ୟ ଏପର୍ଯ୍ୟନ୍ତ ଗାଧେଇନି। ମୋ ପାଇଁ ପାଣି ବି ଗରମ କରିଦେଇଛି ମ୍ୟାଡ଼ାମ୍ ସିନା, ମୁଁ ଗାଧେଇନି। ଏବେ ମୂଲିଆ କାମ ଟିକେ କରିବାକୁ ଯିବୁ ସ୍ୱାମୀ ସ୍ତ୍ରୀ। ମୂଲିଆ କାମ ଆକ୍ଚୁଆଲି ବାଡ଼ି ପଟ ଟିକେ ଅସନା ଅସନା ହେଇକି ରହିଛି ତ, ଏ ସାପ ଭୟକୁ ଟିକେ ଡର ଲାଗୁଛି, ସେଥିପାଇଁ ଟିକେ ସଫା ଫଫା ଟିକେ କରିବା, ନିଆଁ ଫିଆଁ ଟିକେ ଲଗେଇବା ବୋଲି ମୁଁ କହିଲିରୁ ମୁଁ ଆହୁରି ଆସିବି ବୋଲଛି। ଏବେ ହେଲାଣି ବି 11ଟା ଅଧେ ହେବ, ଟିକେ ରେଷ୍ଟ କର ହେ ବୋଲେ ନାହିଁ ବୋଲଛି। ମୋ ସାଙ୍ଗରେ ପୁଣି ଇଏ ଆସିବ। ଆସିବୁ ତ? କଡ଼ା।
ଆସିବି।
ହଁ, ଚାଲ ଯିବା। ସାଙ୍ଗମାନେ, ବାହାରି ପଡ଼ିଲୁ ସ୍ୱାମୀ ସ୍ତ୍ରୀ ମୂଲିଆ କାମରେ।
ମୂଲିଆ କାମ, ଆମ ନିଜର ମୂଲିଆ କାମ କରୁଛୁ। ଚାଲ।
ଆସ ଆସ। ୟା ପୁରା ସଫା ହବ ଆଜି। ଏ ବାଡ଼ି ପଟ ଯାକ ପୁରା ସଫା କରିବା। କାଲି ଏଇଟାକୁ ପୋଡ଼ାପୋଡ଼ି କରିଦେଇଛି, ହେଲେ ମୋତେ ଆଉ ଟିକେ ସଫା କରିଦେଲେ ଟିକେ ପୁରା ଫିନିସିଂ ହେଇଯିବ। ଇଏ ଆଣିଲେ ନାହିଁ, ମୋ କାତି ଆଣିଲେ ନାହିଁ।
କାତି କୋଉଠି ରଖିଛ?
ସାଇଡ଼୍ରେ ଅଛି, ପାଇବନି, ମୁଁ ଆଣିଦେବି ଥାଉ।
ଏଇଠି?
ହଁ।
ମୁଁ ଯାଉଛି, ପଇଁରା ବି ଆଣିବି।
ମଇଳା ଅଛି, ପୁରା ସଫା କରାହବ। ଦେଖିବା ସଫା କଲା ପରେ। ତୁ କିଛି କରନା, ମୁଁ କରିବି। ଇଏ କିନ୍ତୁ ହଉ ଦେଖ, ଲକି ଦୁଶୁଛି ଦୁଶୁଛି ବୋଲି କି ହେଉଛି ଦେଖେ। ଚୁପ୍, ପାଟି ଚୁପ୍। କବାଟ ଦେଇକି ତୁ ଜାଣିପାରିବୁନି। ହଁ ପରା।
ବର୍ତ୍ତମାନ ସାର୍ କାମରେ ଲାଗିଗଲେଣି ପୁରା। ଏତିକି ଏଇ ଜାଗା ଅଲରେଡ଼ି କ୍ଲିୟର ହେଇସାରିଲା, ଏବେ ସେପଟେ ସେପଟେ ଟିକେ କରୁଛନ୍ତି। ଆଉ ଏଇଟା ଆକ୍ଚୁଆଲି ଆମର ଘର। ଏଇଟା ପୁରା ଝରକାକୁ ଲାଗିକି ଲଟା ବୁଦା ହେଇଯାଇଥିଲା, ଏବେ କ୍ଲିନ୍ କରାହେଲା ସବୁ ଆଉ।
ତ ସାଙ୍ଗମାନେ, ଫାଇନାଲି ସଫା କରିଦେଲୁ। ଦେଖନ୍ତୁ, ପୁରା ଲାଗି ପଡ଼ି ଗଛ ବି ଡାଳ ଗୋଟେ ଭଙ୍ଗା ହେଲା ଏଠି। ମାନେ ଏଇ ଭେଣ୍ଟିଲେସନକୁ ପଳେଇ ଆସୁଥିଲା ଡାଳଟା। ସେଥିରେ ମିଶିକି ପୁରା ସଫା କରିଦେଲୁ ନିହାତି ପୁରା ସଫା। ତ ସାଙ୍ଗମାନେ, ସବୁ କାର୍ଯ୍ୟକ୍ରମ ସିଆଡ଼େ ସରିଲା। ଦେଖ, ଧୂଆଁ ଯାକ ବି ଘର ଭିତରେ ଧୂଆଁ ପଳେଇ ସତୀ। ମାନେ ସେପଟେ ବି ନିଆଁ ଫିଆଁ ପୁରା ଲଗା ହେଇଯାଇଛି। ଆପଣମାନଙ୍କୁ ଦେଖେଇବି ସେତେବେଳେ। ପୁରା ସଫା କରିଦେଲୁ ମାନେ ପୁରା ସଫା ହେଇଗଲା। ଏଇପଟ ବି ପୁରା ସଫା ହେଇଗଲା। ଆପଣମାନେ ଦେଖେଇ ପାରୁନି। ଯେତିକି ଖାଇଥିଲୁ ସବୁ ଜୀର୍ଣ୍ଣ ହେଇଗଲା। ଘଣ୍ଟେ ଅଧେ ହେଇଗଲାଣି, ଆମେ ଚାଲିଥିଲା କାମ। ଆମେ 11ଟା ବେଳକୁ ଯାଇଥିବା ତ, 11ଟା ଦେରୁ ବା ଘଣ୍ଟେ ଅଧେ ହେଇଗଲାଣି, ଚାଲିଥିଲା କାମ। ଏପର୍ଯ୍ୟନ୍ତ ଗାଧେଇନି। ଏବେ ଲକି ମୋତେ ଗାଧେଇଦେବା ଟିକେ, ମୁଁ ଟିକେ ଗାଧେଇବି ପୁରା ଫିନିଶ ହେଇଯିବା। ସାଙ୍ଗମାନେ, ଗାଧୁଆ ପିଧା ବି ସରିଲା। ଆଜି ବହୁତ ଲେଟ୍ ହେଇଗଲା, କାହିଁ ମାନେ ଲକିକୁ ଗାଧୁଆ ପିଧା ବି କରିଲି, ସେ ବି ପୁରା ଫ୍ରେଶ୍, ସମସ୍ତେ ପୁରା ଫ୍ରେଶ୍। ଏବେ ଦେଖନ୍ତୁ, ଟାଇମ୍ ଦେଖନ୍ତୁ, ହେଲାଣି 2:45 ହେବାକୁ ଯାଉଛି। ତ ସାଙ୍ଗମାନେ, ଇଏ ରାତି ଘଣ୍ଟେ ପର୍ଯ୍ୟନ୍ତ, 2ଟା ପର୍ଯ୍ୟନ୍ତ ଦେଖୁଥିଲା ସେ ନ୍ୟୁଜ୍।
ଏବେ ବି ସେୟା ଦେଖୁଛି, ଦେଖ ବୁଝିବାକୁ। ସ୍ୱାତି, ସ୍ୱାତି, ଶୁଭୁଛି ନା ନାଇଁ? ଡାକିଲେ ମୋବାଇଲ ଭିତରେ ପଶିଯ, ପୁରା ପଶିଯ ହେଲା।
ନାଇଁ ମ, ଏତେ ଭଲ ସିଙ୍ଗରଟା, ମାନେ କହୁଛି ପୁରା, ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହ୍ୟୁମାନ ସାଗରର ରିପ୍ଲେସମେଣ୍ଟ ଆଉ କିଏ ନାହିଁ।
ସେଟା ତ ସତ କଥା ଯେ, ଆଉ କ'ଣ କରିବା କହ? ଯିଏ ଯେତେ ଦିନ ପାଇଁ ଆସିଥିବ ସେତେ ଦିନ ପର୍ଯ୍ୟନ୍ତ ରହିବ ଆଉ।
ମାନେ ଛାନିଆ ଲାଗୁଛି ଭାବିଦେଲେ, ମାନେ ନିଜ ଲୋକ ଗୋଟେ କିଏ ପଳେଇଲା ଭଳିଆ ଲାଗୁଛି। ଆମେ ଖାଲି ଯାହା ସୁଟିଂରେ ଦେଖିଛେ, ମିଶିଛେ। ଆମର ଯୋଉ ଗୀତ ସୁଟିଂ ହଉଥିଲା, ସେତେବେଳେ ଆମେ ମିଶିଛେ।
ସତ କଥା।
ଆଗରୁ ଆଗକୁ ବି ବହୁତ ମାନେ ପ୍ରୋଗ୍ରାମ ଥିଲା ଆମର ଯେ ଆସିବ, ଯାହା ବି ଆସିବ, ଆମେ ମାନେ କରିବୁ ବୋଲି, ହଁ।
ଗୋଟେ ଗୀତ କରିବା ବୋଲି ଭାବିଥିଲେ ଆମେ, ଯେ ପୁଅ କି ଝିଅ କି ଗୋଟେ କିଏ ଗୋଟେ ଆସିଲେ ଗୀତ ଗୋଟେ କରିବା ବୋଲି।
ହଁ, କରିବୁ ବୋଲି।
ସାଙ୍ଗମାନେ, ହଁ, ମୁଁ ମଧ୍ୟ ପଳେଇ ଆସିଲି ଆମ ସ୍ୱାତି ପାଖକୁ। ମାନେ କାଲିଠୁ ସେ ଦେଖୁଛି ଯେ ଦେଖୁଛି, ମୋତେ ବି ଦୁଃଖ ଲାଗୁଛି, କ'ଣ କରିବା ମାନେ।
ହେଲେ ବିଶ୍ୱାସ କରିବନି, ଗୀତ ଯାକ ଶୁଣିଦେଲେ ଆଖିରୁ ପାଣି ବାହାରି ପଡୁଛି। ମାନେ ସେ ଲୋକ ଆଉ ଦୁଶିବନି କି ତାର ଆଉ କିଛି ନୂଆ ଗୀତ ଆସିବନି, ସେଇ ପୁରୁଣା ଗୀତ ଯାକ ଶୁଣିକି ସେ ଲୋକକୁ ମନେ ପକଉଥିବାର ଅଛି।
ସେ ଜଣେ ଥିଲା ବୋଲିକି ନା କ'ଣ ଯେ ହ୍ୟୁମାନ ସାଗର ଥିଲା ବୋଲି।
ଆଉ
ଆଉ କ'ଣ କରିବା? ଆକ୍ଚୁଆଲି ଆମର ମଧ୍ୟ ଗୋଟେ ପ୍ଲାନ୍ ଥିଲା, ସେଟ୍ ସଙ୍ଗଟା ଗୋଟେ ହେଇଥିଲା। ଏବେ ପୁଅ କିମ୍ବା ଝିଅ କିମ୍ବା ଯାହା ଯିଏ ଆସିଲେ ବି ତା ପାଇଁ ଗୋଟେ ଗୀତ ଗୋଟେ ହେଇଥାନ୍ତା, ସେଇଟା ହ୍ୟୁମାନ ସାଗର ସାର୍ ଗାଇଥାନ୍ତେ। ଆଉ କ'ଣ କରିବା, ତାଙ୍କେ ତ ଆଉ ଦୁନିଆରେ ନା, ଆଉ କ'ଣ କରିବା ନା କ'ଣ ଯେ। ସେଇଟା ଗୋଟେ ମନ ଦୁଃଖ ଲାଗୁଛି। ତାପରେ ତାଙ୍କେ ଛାଡ଼ିକି ପଳେଇଲେ, ତାଠୁ ଆଉ ବହୁତ ମାନେ କାଲିଠୁ ଆମେ ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ଶୋଇନୁ। ତାପରେ ସେ ମିଷ୍ଟି ମଧ୍ୟ ଶୋଇନୁ, ଡିପ୍ସି ଶୋଇ ପଡ଼ିଥିଲା ରାତିରେ ନା କ'ଣ ଯେ ସେ ଆମକୁ ଆମେ
ଡିପ୍ସି ଏତେଟା ଜାଣିନି, ମିଷ୍ଟି କହିଲେ ଦେଖିଛି ତ ସେଇଥିପାଇଁ ସିଏ ମାନେ କେମିତି ମମି କ'ଣ ହେଲା, ଆମେ ନ୍ୟୁଜ୍ ଦେଖିଲେ ସେ ଲୁଚିକି ହେଲେ ଦେଖୁଛି ଏକା।
ଦେଖିଛି, ହଁ। ହେଲେ ମୁଁ ପାଟି କଲେ ଶୁଣିଲ ନା, ଏଟା ଟିକେ ଡର ଲାଗୁଛି, ମୁଁ ଶୋଇପାରିବି ନାହିଁ ବୋଲছে। କ'ଣ କରିବ କୁହ? ଗୋଟେ
ମାନେ ଜର୍ଣ୍ଣି ଷ୍ଟାର୍ଟ ହେଲା କ'ଣ 10 ବର୍ଷ ଭିତରେ ଏତେ ହାଇଲାଇଟ୍ ହେଇକି ସାଙ୍ଗେ ସାଙ୍ଗେ ଗୋଟେ ଏମିତି ହେଇଯିବାଟା ଛାନିଆ ନାହିଁ କି?
ଆଉ
ତାପରେ ଆମେ ଯଦି ଜାଣିଥାନ୍ତେ, ଆମେ ଷ୍ଟାର୍ଟ କେବେ ବି ଜାଣିନୁ ଯେ ହ୍ୟୁମାନ ସାଗରଙ୍କର କେବେ ଦେହ ଖରାପ ଥିଲା ବୋଲିକି। ଏବେ 2 ଦିନ ତଳେ ମୁଁ ତାଙ୍କ ମାଆଙ୍କର ନ୍ୟୁଜ୍ଟା ଦେଖିଲି, ଆଉ କାନ୍ଦି କାନ୍ଦିକି ଏମିତି ପୁଅର ଦେହ ଖରାପ ଅଛି, ସରକାରଙ୍କର ଇଏ। ମୁଁ କହିଲି ହଁ, ଏମିତି ହେଇଥିବ, କିଛି ଗୋଟେ ହେଇଥିବ। ମାନେ ଏମିତି ସଡନଲି କିଏ ଗୋଟେ ମରିଯିବ ବୋଲିକି କିଏ ଗୋଟେ ଭାବି ପାରିବ କି?
ସେଇଟା ତ।
କାଲି ରାତିରେ ଫାଷ୍ଟ ମୁଁ ଦେଖିକି ଆଙ୍କୁ ସେୟାର କଲି, ରାତି 9ଟା 8, 9ଟା 10 ସୁଦ୍ଧା ମୁଁ ଦେଖିଦେଇଛି।
ହଁ,
ଆଉ ମୁଁ କହିଲି ମା, ଏଇଟା ସତ ନା ଫେକ୍? କାହିଁ ବୋଲେ 2 ଦିନ ହେଲାଣି ଫେକ୍ ଫଟୋ ଯାକ ବି ଆସୁଛି ପରଲୋକରେ ହ୍ୟୁମାନ ସାଗର।
ମୋତେ ଏବେ ପଠେଇ ଦେଇକି, ମୁଁ ଡ୍ୟୁଟିରେ ଥିଲି, ମୋତେ ପଠେଇଛି ମୋବାଇଲଟା, ତମକୁ ଟିକେ ଅନ୍ କଲ ଦେଖିଲ ବୋଇଲାରୁ କ'ଣଟା ଛାଡ଼ିଲ, ଆଉ ହ୍ୟୁମାନ ସାଗର ସାର୍ ମରିଗଲେ ବୋଇଲାରୁ ମୁଁ ଛାନିଆ ହେଇଗଲି ଶୁଣିକି। ସତ ନା ମିଛ ବୋଇଲାରୁ ନାଇଁ, ନ୍ୟୁଜ୍ ଦେଖିଲି, ତାପରେ ଲାଇଭ୍ ଚାଲିଥିଲା, ତାପରେ ଦେଖିଲି ସତ କଥା। 9ଟା କେତେରେ ନେଇକି ସେତେବେଳେ ତମେ ଛାଡ଼ିଥିଲି।
9ଟା 8ରେ ମରିଗଲେ, ମୁଁ ତମକୁ 9ଟା 10ରେ ଛାଡ଼ିଥିଲି ହେଲା। ସାଙ୍ଗେ ସାଙ୍ଗେ ଯେଉଁ ଲାଇଭ୍ରେ ମୁଁ ସେଇଟାରେ ହିଁ ଦେଖିଲି, ଦେଖି ମୋତେ ବିଶ୍ୱାସ ଲାଗିଲାନି। ମୁଁ କହିଲି ଦେହ ଖରାପ ଥିଲା ବୋଲି କହିଲେ, ଆଉ ବାକି ଆଉ ମୁଁ କିଛି ଜାଣିନି, ଖାଲି ଦେହ ଖରାପ ଶୁଣିଥିଲି, ତାଙ୍କ ମାଆଙ୍କ ନ୍ୟୁଜ୍ଟା ଦେଖିଥିଲି। ମୁଁ କହିଲି ହଠାତ୍ କେମିତି ଗୋଟେ ଲୋକଟା ମରିଯିବ? ଦେଖିଲା ବେଳକୁ ତାପରେ ପରେ ସବୁ ବାହାରୁଛି, କିଛି ଅର୍ଗାନ୍ସ କାମ କରୁନଥିଲା, କିଛି ନାହିଁ। ମାନେ ସେ ତ ଯାହା ନ୍ୟୁଜ୍ ଦେଖିଥିଲି, ଏତେଟା ମୋତେ କିଛି ଜଣା ପଡ଼ୁନଥିଲା। ଆଜି ଯେଉଁ ପ୍ରକାର ରିଲ୍ସ ଗୁଡ଼ାକ କରିଛନ୍ତି, ମାନେ ତାଙ୍କ ଗୀତ କା ତାଙ୍କ ଡେଡ୍ ବଡି ଯାଉଛି, ତାଙ୍କ ଗୀତ କା ବାଜୁଛି, ଆଖିରୁ ପାଣି ବାହାରି ପଡୁଛି, ବିଶ୍ୱାସ କରିବେନି। ମାନେ ଯିଏ ଯାହାର ଯାହାକୁ ହରେଇଥିବ ନା, ସେମିତି ସିଚୁଏସନ୍ ଆସିବ ବୋଲେ ଆଉ ଥରେ ସେଇ ସବୁ ମନେ ପଡ଼ିଯାଉଛି, ମାନେ ବେଶୀ କଷ୍ଟ ଲାଗୁଛି। କାନ୍ଦିବି ବୋଲେ ଆଙ୍କେ ଏବେ କହିବେ କ'ଣ କି ପାଇଁ କାନ୍ଦୁଛ ବୋଲି, କିନ୍ତୁ ମତେ ସତରେ ଏତେ କାନ୍ଦ ମାଡୁଛି, କାନ୍ଦି ପାରୁନି ସେମିତି ଟାଇପ୍। କାଲି ରାତିଠୁ ମୁଁ ମାନେ ଦେଖି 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 ରହିଛି।
ମାନେ କାଲି ରାତିରେ ମୁଁ ଦେଖୁଛି ଯେ ଟିକେ ମୋବାଇଲ ଖେଳୁଛି, ସେଇଟା ଏକା ଦେଖୁଛି ସେ। ମୁଁ ଏବେ ସିଆଡ଼େ କାମ ଫାମ କରିକି ଆସିଲି। ଏବେ ଦେଖନ୍ତୁ ଆପଣମାନଙ୍କୁ ମୁଁ ଦେଖେଇଥିଲି 2 ଘଣ୍ଟା ଅଧ ବେଳକୁ ଟାଇମ୍, ଏବେ ହେଲା 3ଟା ପାଖାପାଖି ହେଇଗଲାଣି, 3ଟାକୁ 15 ମିନିଟ୍ ବାକି ଅଛି। ସେ ନ୍ୟୁଜ୍ ହିଁ ଦେଖୁଛି ସେ। ମୁଁ ସିଆଡ଼େ ଗାଧୁଆ ପିଧୁଆ ଲଗେଇକି ସବୁ ଯାକ ଇଏ କରିଦେଲି। ସେ କ'ଣଟା ଦେଖୁଛ ହେ, କ'ଣଟା ଦେଖୁଛ?
ଏବେ ଫେସ୍ ଟୁ ଫେସ୍ ନ ମିଶିଥିଲେ ଏତେଟା ଆମକୁ ଜଣା ପଡ଼ିନଥାନ୍ତା।
ହୁଁ, ସେଟା ସତ କଥା।
ଆମେ ଯାଇଛୁ, ସୁଟିଂ କରିଛୁ, ମାନେ ଗେଟ୍ ଟୁଗେଦର ହେଇଛୁ, କଥାବାର୍ତ୍ତା ହେଇଛୁ, ଆଉ ପେମେଣ୍ଟ ବି ଆମେ ତାଙ୍କ ଆକାଉଣ୍ଟକୁ କରିଥିଲୁ।
ହୁଁ।
ତ ସେଇଟା ବି ମୁଁ କାଲି ପଚାରୁଥିଲି, ଏ ତମେ ପେମେଣ୍ଟ କରିଥିଲ ନାଇଁ କି ବୋଲି, ସେ ନମ୍ବର କାଢ଼ିକି ଆହୁରି ଦେଖିଲୁ। ମାନେ କ'ଣ ମଣିଷ ଜୀବନ କ'ଣ କ'ଣ କହିବ, ପାଣି ଫୁଟୁକା କହିଲେ ସତ କଥା ମାତ୍ର। ଏଇ ଘଡ଼ିକି ଘଡ଼ି କାଲି ଏତେବେଳକୁ ଟ୍ରିଟମେଣ୍ଟ ହଉଥିଲା, ଆଜି ଏତେବେଳକୁ ଦୁନିଆରେ ନାହାନ୍ତି। କ'ଣ କହିବ, ଆମର ସ୍ୱପ୍ନ ଅଧା ରହିଗଲା।
ହଁ ପରା।
ଆମର ଗୋଟେ ବଡ଼ ସ୍ୱପ୍ନ ଥିଲା।
ମାନେ ଗୋଟେ ଗୀତ ଗୋଟେ ଗୀତ ଗୋଟେ କରିବୁ ବୋଲି ଭାବିଥିଲୁ, ସେ 2 ବର୍ଷକୁ ନା 3 ବର୍ଷକୁ ହେଇଥିଲା। ଆଉ ଗୋଟେ ଭାବିଥିଲୁ ସାଥିରେ ମୋର ଲେଖା ଲେଖି ବି ସବୁ ସରିଯାଇଛି। ଆମେ ଭାବିଛୁ ଆମେ ହ୍ୟୁମାନ ସାଗର ଭାଇକି ଦେବା ଆଉ ତାଙ୍କେ ଗୀତ ଗାଇବେ ଆଉ ବୋଲିକି ଆମେ ତାଙ୍କୁ ଆଗ ଦେବାର ଥିଲା। ମାନେ ଆଉ କ'ଣ କରିବା, ତାଙ୍କ ତ ଆଉ ମୁଁ ଅଧ ବାଟରୁ ଛାଡ଼ି ଦେଇକି ପଳେଇଲି।
ଆଉ ସେମିତି ସିଙ୍ଗର ଆଉ ଦୁନିଆରେ, ମାନେ ଆମର ଓଡ଼ିଶାରେ ଆଉ ସୃଷ୍ଟି ହେବାଟା ବହୁତ କଷ୍ଟ କଥା।
ମୁଁ କହିଲି ପରା, ରିପ୍ଲେସମେଣ୍ଟ କଷ୍ଟ, ଟୋଟାଲି ନାହିଁ ଗା ନାହିଁ କହିଲେ ଚଳେ। ତାଙ୍କ ଜାଗା ଆଉ କିଏ ନେଇପାରିବେନି। ମାନେ ସେ ଯୋଉ କହୁଛନ୍ତି ଡାଇମଣ୍ଡ, ଡାଇମଣ୍ଡ ଯେମିତି ସେ ପର୍ସନ ଗୋଟେ ସେମିତି ଥିଲେ। ସେଇଟା ତାଙ୍କର ଟ୍ୟାଲେଣ୍ଟ ନଥିଲା, ସେଇଟା ଗଡ୍ ଗିଫ୍ଟେଡ୍ ଥିଲା ତାଙ୍କ ପାଇଁ ହେଲା। କେତେ ଜଣ ଚେଷ୍ଟା କରିକି ସେମିତି ମାନେ ସେଇ ଲେଭେଲକୁ ଯାଉଛନ୍ତି, କିନ୍ତୁ ତାଙ୍କ ପାଖରେ ଅନ୍ ଟ୍ୟାଲେଣ୍ଟ ତାଙ୍କର, ମାନେ ଗଡ୍ ଗିଫ୍ଟେଡ୍ ଟ୍ୟାଲେଣ୍ଟ ଥିଲା ତାଙ୍କେ। ମାନେ ହଁ, ମାନେ ସ୍ୟାଡ୍ ଗୀତ ଗାଇଲେ ଲୋକ କାନ୍ଦି ପକଉଥିଲେ, ଏନ୍ଜୟ ବାଲା ଗୀତ ଗାଇଲେ ଲୋକ ଏନ୍ଜୟ କରୁଥିଲେ। ମାନେ ସେଇଟା ଆଉ ଗଡ୍ ଗିଫ୍ଟେଡ୍ କହିବାନି ତ ଆଉ କ'ଣ? ମାନେ ତାଙ୍କେ ଯୋଉଟା ଚାହୁଁଥିଲେ ସେଇଟା ହେଇପାରୁଥିଲା।
ହଁ, ସେଟା ସତ କଥା।
କିନ୍ତୁ 34 ଇୟର୍ସରେ ଏଇଟା ପସିବଲ୍ ହବା କଥା ନଥିଲା। ନିଜ ଲାଇଫକୁ ନିଜେ ମାନେ ଖରାପ କଲା ଭଳିଆ କଲେ। କ'ଣ ତାଙ୍କର ପର୍ସନାଲ ପ୍ରୋବ୍ଲେମ୍ କ'ଣ ଥିବ, ଆମେ ତ ଆମ ଘରେ ରହିକି କହିଦେଲେ ହବନି ଯେ କ'ଣ ପାଇଁ ପିଉଥିଲେ, ଇଏ କରୁଥିଲେ, ସିଏ କରୁଥିଲେ। ସମସ୍ତେ ସେ ଗୋଟେ କଥା ହିଁ କହିବେ, କିନ୍ତୁ ତାଙ୍କର କିଛି ପର୍ସନାଲ ପ୍ରୋବ୍ଲେମ୍ ଯେମିତିକି ଥିବ। ଗୋଟେ ଲୋକ ପରିସ୍ଥିତିରେ ନ ପଡ଼ିଲେ ସେ ସିଚୁଏସନକୁ ସେ ଯେ କେବେ ବି ଯିବନି। କିଏ ନିଜେ ବି ଚାହିଁବନି ଯେ ମୋର ଏତେ ସୁନ୍ଦର ଲାଇଫଟାକୁ ମୁଁ ନଷ୍ଟ କରିଦିଏ ବୋଲି। ତାଙ୍କର କ'ଣ ପର୍ସନାଲ ସେଇଟା ତ।
ତାକୁ କ'ଣ ପଇସା ଅଭାବ ଥିଲା ନା କ'ଣ ଥିଲା? ହାଁ?
ତ ତାଙ୍କର କ'ଣ ପର୍ସନାଲ ପ୍ରୋବ୍ଲେମ୍ ଥିବ ଯୋଉଟାକି କେହି ବି ଜାଣିନାହାନ୍ତି। ଏବେ ସମସ୍ତେ କହୁଛନ୍ତି ମଦ ପିଇ ପିଇ ମରିଗଲା ବୋଲିକି। ସେମିତି ଜଣକୁ କହିବାଟା ଠିକ୍ ନୁହଁ। ତାଙ୍କ ଘରୋଇ ପ୍ରୋବ୍ଲେମ୍ କ'ଣ ଥିବ, ତାଙ୍କର ଫ୍ୟାମିଲି ମ୍ୟାଟର କିଛି ଥିବ, ତ ଆମେ କାହାକୁ ବି, ମୁଁ ବହୁତ ସାରା ନ୍ୟୁଜ୍ ଦେଖୁଥିଲି ତଳେ ପିଇ ପିଇ ମରିଗଲା, ପିଇ ପିଇ ମରିଗଲା।
ଲୋକ ଅଛନ୍ତି ଖୁସିରେ ବି ପିଉଛନ୍ତି, ଦୁଃଖରେ ବି ପିଉଛନ୍ତି ଲୋକ ହେଲା।
କିଏ ବି ନିଜ ଲାଇଫଟାକୁ ନିଜେ ସ୍ପଏଲ୍ କରିବା ଚେଷ୍ଟା କରିବନି। ତାଙ୍କର କ'ଣ ଭିତିରିଆ ପ୍ରୋବ୍ଲେମ୍ ଗୋଟେ କ'ଣ ଥିଲା। ଏବେ ଧୀରେ ଧୀରେ ତାଙ୍କ ମା ବି ବାଇଟ୍ ଦଉଛନ୍ତି, ଆଗୁ ଆଗୁ ଜଣା ପଡ଼ିବ କ'ଣ ହେଇଥିଲା କ'ଣ ନାହିଁ। ମୁଁ ଏବେ ପୁରା ଜର୍ଣ୍ଣିଟା ଦେଖୁଥିଲି ଭଏସ୍ ଅଫ୍ ଓଡ଼ିଶା।
ନାଇଁ, କିଛି ନାହିଁ ଯେ ମୁଁ ଦେଖୁ ମୁଁ ଖାଲି ଗୋଟେ ଦେଖୁଥିଲି, ତାଙ୍କେ ତ ସେ ହ୍ୟୁମାନ ସାଗର ତ ମୋର ଇଏ ହେଇଗଲେ, ଡେଥ୍ ହେଇଗଲେ। ଏଇ ଯୋଉ ମଝିରେ ଯୋଉ କି କଚରା ମଚରା କଚରା ମଚରା ସେ ନ୍ୟୁଜ୍ ଦେଖିଲା ବେଳକୁ ମତେ ମୁଣ୍ଡ ଖରାପ ହେଇଗଲାଣି।
ଏବେ ବାହାରୁଛନ୍ତି ପୁରା। ମୁଁ କହିଲି ପୁରା, ମଲା ଲୋକ ମରିଗଲା, କିନ୍ତୁ ତା ପଛରେ ରାଜନୀତି କରିବାଟା ଛାଡୁନାହାନ୍ତି। ଏଇଟା ବହୁତ କଷ୍ଟ ଲାଗୁଛି। ମାନେ ସେ ଲୋକ ମରିଛି ସତ, କିନ୍ତୁ ତା ଆତ୍ମାକୁ ଶାନ୍ତି ମିଳୁନଥିବ। ସେ ପୁରା ପଳେଇଛି, ତାକୁ ଟାଣୁଛନ୍ତି ସମସ୍ତେ। କ'ଣ କରିବା? ତାଙ୍କ ମା କହୁଛନ୍ତି ଯେ ମୋ ପୁଅକୁ ଟ୍ରିଟମେଣ୍ଟ କରିବା ପାଇଁ ଛାଡ଼ୁନଥିଲେ, ପ୍ରୋଗ୍ରାମ ଉପରେ ପ୍ରୋଗ୍ରାମ ରଖୁଥିଲେ। ଏମାନେ କହୁଛନ୍ତି ଯେ ତାଙ୍କ ମା ହେଇକି ସ୍ତ୍ରୀ ପଚାରୁନଥିଲେ। ଆକ୍ଚୁଆଲି ସତ କ'ଣ ସେଇଟା ତ ଭଗବାନ ହିଁ ଜାଣିଛନ୍ତି, କିଏ ବି କହିପାରିବେନି। କିନ୍ତୁ ଯାହାର ଫାଇଦାରେ ସିଏ ଯିଏ ତ ଗଲା, ସେ କଷ୍ଟ ପାଇକି ପଳେଇଲା, କିନ୍ତୁ ଥିବା ଲୋକ ଯୋଉ ରାଜନୀତି କରୁଛନ୍ତି, ଏଇଟା ଠିକ ନୁହଁ।
ତ ସାଙ୍ଗମାନେ, ଏଇ କଥାଟା କହୁଥିଲେ ସରିବ ନାହିଁ। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ଅଛି ଦେଖିବା। ଆଉ ମ୍ୟାଡ଼ାମ୍ ତ ପୁରା ଇମୋସନାଲ୍ ହେଇଗଲେ, ମୁଁ ଆଉ କିଛି କହିପାରୁନି ମୁଁ ଆଙ୍କ ପାଖକୁ କାହିଁକି ଆସିଲି। ତ ସାଙ୍ଗମାନେ, ଏବେ ଯେ ସତେ ଟିକେ ଖାଇବା ବାଢ଼ି ଦିଅ, ଖାଇବି, ମୋତେ ଭୋକ ଲାଗିଲାଣି। ଯେତିକି ଖାଇଥିଲି ସବୁ ଜୀର୍ଣ୍ଣ ହେଇଗଲାଣି।
ମାନେ ସେ ବିଷୟରେ ଭାବି ଭାବି ମୋର ମୁଣ୍ଡ ବଥା ବାହାରି ପଡ଼ିଲା, ଅମୃତଭଣ୍ଡା ଲଗେଇ।
ଅମୃତଭଣ୍ଡା ଲଗେଇ ପକେଇଲା, ମୁଁ ଦେଖୁଥିଲି ବା ତମକୁ ହେଲା। ହଉ ତ ସାଙ୍ଗମାନେ, ଚାଲ ଏବେ ଯିବା ଖାଇଦେବା। ଭାତ କ'ଣ ବସେଇছে ଗାଉରି?
ନାଇଁ, ଗରମ କରୁଛି।
ହଉ ହଉ, ଚାଲ ଚାଲ, ଜଲ୍ଦି ଜଲ୍ଦି ବାଢ଼, ଖାଇଦେବା, ମୋତେ ଭୋକ ଲାଗୁଛି। ତ ସାଙ୍ଗମାନେ, ଏପଟେ ତ କାମ ଚାଲିଥିଲା, ଦେଖିଲେ ଆପଣମାନେ। କାମ କରି କରି ମୁଁ ଯେତିକି ଖାଇଥିଲି ମୋର ଜୀର୍ଣ୍ଣ ହେଇଗଲା ହେଲା। ଏବେ ଟିକେ ଖାଇଦେଲା ଆଉ ପୁରା ଫୁଲ୍ ହେଇଯିବ, ତାପରେ ଭଲିବଲ ଖେଳିବାକୁ ପଳେଇଯିବି। ଯେତେ ତମେ ଏ ବିଚାର କରୁଛ, ତମେ ଖାଇବାକୁ ଦିଅ। ତମେ କହିଲି ମନା କରୁନି ଯେ ତମେ ଏତେ ଶୁଣୁନ କେତେ ଯାକ।
ତମ ସହିତ ମାଡ଼ଗୋଳ ହେଲେ ତାଙ୍କର ଗୀତ ଗା ଶୁଣୁଥିଲେ, ଆଉ କାହାର ଗୀତ ଶୁଣିବି ଆଉ?
ଯାହା।
ତମ ସହିତ ମାଡ଼ଗୋଳ ହଉ କି ଯାହା ବି ହଉ, ଟିକେ ମନ ଦୁଃଖ ହେଇଗଲେ ଗୀତ ଘରେ ସାଉଣ୍ଡ କରିକି ଲଗଉଥିଲେ। କିଏ ମିସ୍ କରିଯିବ କି ମୁଁ ନାଇଁ, ମୁଁ ଜାଣିନି, ମୁଁ ବେଶୀ ମିସ୍ କରି ମାତ୍ର।
ହଁ ପରା, କ'ଣ କରିବା। ହଉ, ବାଡ଼ିକି ଆଣ ଖାଇବା ମ୍ୟାଡ଼ାମ୍। ଫାଇନାଲି ମୋ ପିଲା ଦୁଇଟା ପଳେଇ ଆସିଲେଣି। ମା, ସବୁ କ୍ଲିୟର କଲ ଖାଇବାଟା? ଭଲ ପାଠ ପଢୁଛ ଆଜି?
ହଁ ଡାଡି।
ହଁ ମା, ମୁଁ ଶୁଖେଇ ଦେଇଛି। ତୋର ମମି ଖାଲି ହ୍ୟୁମାନ ସାଗର କଥା ଶୁଣୁଥିଲ, ଖାଲି ଶୋଇ ପଡୁଛନ୍ତି ମମି।
ଖାଇଲୁ ସବୁ? ପିଇଲୁ ପାଣି? ପାଣି ପିଇଲୁ?
ଯା ଟିକେ ଗଡ଼ି ପଡ଼ ଯା।
ଆଉ ଟିକେ କମ୍ ଦିଅ, ଖାଇପାରୁନି।
ଖାଇଲ ନା?
ହଁ।
ହଁ, ଭଲସେ ଖାଇଛ? ତୋତେ କ'ଣ କରିକି ଦେଲା, ସାହାଯ୍ୟ କଲି ବୋଲଛି?
ସେ ଯୋଉ ମୁଡ଼ାମୁଡ଼ି କରି ଶିଖେଇଥିଲ ନାକି ଆଗ?
ହଁ।
ଶିଖି ଯାଇଥିଲା ନାକି?
ହଁ।
ମତେ ଆଜି ସେଟା କରିବା ପାଇଁ କହିଥିଲା, ଓକେ, ମୁଁ କରୁନଥିଲି।
ରେଡି।
ସାନ ଆଗେ ସାନ କରିଦେଲା।
ଧୀରେ କହିଦେଲୁ।
ପେପର ହଁ, ପେପର ଟିକେ ଚିରି ଦେଇଛି, ମା ନେ ଏଇଟା ଟିକେ କରିଦେ ବୋଲି କହିଲା ବେଳକୁ କରିକି ଆଣିଦେଲା।
ଦେଖିଛନ୍ତି?
ଘରେ କରିବି କହୁଥିଲି ଅଟା।
ହେଲା, କରିକି ଦେଇଛି। ପୁଣି ଆଗକୁ କେତେ ସାହାଯ୍ୟ କରୁଛି ଏଡ଼ିକିଟା। କୁକୁଡ଼ା ଖାଇ ସବୁ ଜଣା ଏଡ଼ିକିଟା ହେଇଛି ନା। ଆଁ ସେ ବିଞ୍ଚୁଣା ମ ପେପରରେ।
ଜଲ୍।
ହୁଁ, ସେଇଟା। ହଉ ମାମା, ମମି ଦେଖ ତ, ମୁଁ ଯାଉଛି ଡ୍ୟୁଟି। ସତେ ଆସୁଛି, ବାଇ।
ବାଏ ବାଏ।